ନଭେମ୍ବରରୁ ଡିସେମ୍ବର ବର୍ଷେ ତଳେ କହିଥିଲେ, ଏବେ ଯାଏଁ କଲେନି। ଏବେ ପୁଣି ଥରେ ପ୍ରତିଶ୍ରୁତିର ବର୍ଷା କଲେ ପାଣ୍ଡିଆନ। ବୋକା ନୁହନ୍ତି ଧାମନଗରବାସୀ, ଉଚିତ ସମୟରେ ଦେବେ ଉଚିତ ଜବାବ।
ଉନ୍ନତିକରଣ ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ 3 କୋଟି।
ଧାମନଗର ଗସ୍ତରେ ଗଲେ, ପ୍ରତିଶ୍ରୁତିର ପାହାଡ଼ ଖଡ଼ା କଲେ। ଆମେ ଅମକ ଦେଇଛୁ ସମକ ଦେଇଛୁ କହି କିଛି ଏମିତି ମିଛ ଗପ ଗପିଲେ। ଆଉ ପୁଣି ଥରେ ନିର୍ବାଚନରେ ଜିତିଲେ ଏଇଆ କରିବୁ ସେଇଆ କରିବୁ ବୋଲି କହିଲେ। ମଞ୍ଚରେ ଅଭିଭାଷଣ ଦେବାବେଳେ କେମିତି ଶହ ଶହ ଲୋକ ଏକତ୍ରିତ ହେବେ ସେ ନେଇ ମୋଟା ଆକାରରେ ଟଙ୍କା ବି ଖର୍ଚ୍ଚ ହୋଇଥିଲା, ସିଏ ପୁଣି ରାଜସ୍ୱ ତହବିଲରୁ। ହେଲେ ନିଜ ଫାଶରେ ନିଜେ ଫସିଗଲେ ପାଣ୍ଡିଆନ।
ଆପଣମାନଙ୍କ ଅଞ୍ଚଳରେ।
ଦର୍ଶକ ବନ୍ଧୁ, ଆପଣଙ୍କର ମନେ ଥିବ ନିଶ୍ଚୟ, ଗତ ଉପନିର୍ବାଚନରେ ମୁଖ୍ୟମନ୍ତ୍ରୀ କହିଥିଲେ ଆଜିଠୁ ଧାମନଗରର ଦାୟିତ୍ୱ ମୋର। ହେଲେ ତାଙ୍କ ଦାୟିତ୍ୱ ସେ କେତେ ମାତ୍ରାରେ ପୂରଣ କରିଛନ୍ତି ତାହା ଆଉ କହିବାର ଆବଶ୍ୟକତା ହିଁ ନାହିଁ। କାରଣ ଗତ ବନ୍ୟାରେ ମୁଖ୍ୟମନ୍ତ୍ରୀ କେତେ ମିଛ କୁହନ୍ତି ତାହା ଏହି ଦୃଶ୍ୟ ହିଁ ବୟାନ କରିଥିଲା। କୋଉଠି ପେଟେ ପାଣି ତ ଆଉ କୋଉଠି ବେକେ। ଆଉ ଏଇ ପାଣିରେ ଅତି ଦୟନୀୟ ଭାବରେ ଦିନ କାଟିଥିଲେ ଲୋକେ। ଥରୁଟିଏ ବି ପାଖକୁ ଆସିଲେନି କି ଭଲମନ୍ଦ କଥା ବୁଝିଲେନି ମୁଖ୍ୟମନ୍ତ୍ରୀ। ସତେ ଯେମିତି ଏମାନେ ନବୀନ ବାବୁଙ୍କର ସାବତ ପୁଅ ଝିଅ। ହେଲେ ଏବେ ନିର୍ବାଚନ ଆସିଛି, ଭୋଟ ବ୍ୟାଙ୍କ କମୁଥିବା ସୂଚନା ମିଳିଛି। ତେଣୁ ପୁଣି ଥରେ ଜିଲ୍ଲାୱାରୀ ଗସ୍ତରେ ବାହାରି ପଡ଼ିଛନ୍ତି 5T ତଥା ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ।
ଭୋଟ ପାଇଁ ରାଜନୀତି କରିବା।
ଯେମିତି ନେତାଏ ମଞ୍ଚ ଓ ମାଇକ୍ ଦେଖିଲେ ଯାହା ନାହିଁ ସେଇଆ ଗପନ୍ତି, ଠିକ୍ ସେମିତି ପାଣ୍ଡିଆନ ଆଜି ଧାମନଗର ଗସ୍ତ ବେଳେ କହିଥିଲେ, କାହାର ନାଁ ନେଇନଥିଲେ କିନ୍ତୁ ବିରୋଧୀ କିଛି କରିନାହାନ୍ତି ବୋଲି ଅଭିଯୋଗ କରିଥିଲେ। କିନ୍ତୁ ଶାସକ ଦଳ ଧାମନଗର ଲାଗି କ'ଣ କରିଛି କିଛି କହିଲେନି। ପୁଣି ଫେବୃଆରୀରୁ ଲକ୍ଷ୍ମୀ ବସ୍ ଚାଲିବ ବୋଲି ନୂଆ ଆଶାର ସଞ୍ଚାର କରାଇଲେ। ପୁଣି ଏଇ ଏଇ ଯୋଜନା ଅନୁମୋଦନ ହୋଇଛି ବୋଲି ଗାଇଲେ। ଅନୁମୋଦନ ତ ଅନେକ ଯୋଜନା ହେଉଛି, କିନ୍ତୁ କାର୍ଯ୍ୟକାରୀ କେତେ ହେଉଛି ତାହା ବଡ଼ ପ୍ରଶ୍ନ। କେବଳ ଏତିକି ନୁହେଁ, ବରଂ ମୁଖ୍ୟମନ୍ତ୍ରୀ ବିକାଶ ନ ହେବା ପର୍ଯ୍ୟନ୍ତ କାହାକୁ ଶୁଆଇ ଦେବେନି ବୋଲି ବାହାସ୍ଫୋଟ ବି ମାରିଥିଲେ।
ଆପଣମାନଙ୍କ ଅଞ୍ଚଳରେ।
ହେଲେ ସାଧାରଣରେ ପ୍ରଶ୍ନ ଉଠୁଛି, ଯଦି ସବୁଥିରେ ଓଡ଼ିଶା ନମ୍ବର 1, ତାହେଲେ ପୁଣି ବିକାଶଟା କେଉଁଠି ହେଉଛି? ସେଇଟା ଏବେ ବଡ଼ ପ୍ରଶ୍ନ। ଚାନ୍ଦବାଲିରୁ ଭାଗୀରଥୀ ସେଠୀଙ୍କ ସହ ଧାମନଗରରୁ ବିଶ୍ୱଜିତ ପଲାଇଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।